ରମେଶ ଜେନା, ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କରିଛନ୍ତି। ସ୍ୱଇଚ୍ଛାରେ ବିରୋଧୀ ଶିବିରରେ ସାମିଲ ହୋଇଛନ୍ତି, ଦଳ ବିରୋଧରେ ମତ ଦେଇଛନ୍ତି ତିନି ବିଧାୟକ ଏବଂ ସଦସ୍ୟତା ରଦ୍ଦ ପାଇଁ ବାଚସ୍ପତିଙ୍କୁ ଆମେ ଚିଠି ଲେଖିବୁ ବୋଲି ଭକ୍ତ ଦାସ ଉଦିତ କହିଛନ୍ତି।
ତାମାନେ ମୋଟାମୋଟି ଭାବରେ କଂଗ୍ରେସର ସବୁ ବିଧାୟକ ଏବେ ଭୋଟ ଦେଇ ସାରିଛନ୍ତି, କାରଣ ଏଜେଣ୍ଟ ହିସାବରେ ଭକ୍ତ ଦାସ ରହିଥିଲେ ଏବଂ ବିଧାନସଭା ବାହାରକୁ ଆସିବା ପରେ ସେ ସ୍ପଷ୍ଟ କରିଛନ୍ତି ଆଉ ସମସ୍ତେ ପାର୍ଟି ଲାଇନରେ ଅଛନ୍ତି, କିନ୍ତୁ ତିନି ବିଧାୟକ ପାର୍ଟି ଲାଇନରୁ ବା ପାର୍ଟି ଡିରେକ୍ସନରୁ ବାହାରକୁ ଚାଲି ଯାଇଛନ୍ତି। ପାର୍ଟି ଯାହା ଚାହିଁଥିଲା, ଦଳ ଯାହା କହିଥିଲା, ସେଇ ତିନି ବିଧାୟକ ମାନି ନାହାନ୍ତି। ଅନେକ ଅସନ୍ତୋଷ କହିଛନ୍ତି ଭକ୍ତ ଦାସ, ଖୋଲାଖୋଲି ଭାବରେ କ୍ଷୋଭ ଜାହିର କରିଛନ୍ତି। ଜଣ ଜଣ କରି ବିଧାୟକଙ୍କର ନାଁ କହିଛନ୍ତି। ରମେଶ ଜେନା, ସୋଫିଆ ଫିରଦୋସ ଆଉ ଦାଶରଥୀ ଗମାଙ୍ଗଙ୍କ କଥା କହିଛନ୍ତି। ସେମାନେ କେମିତି ପାର୍ଟି ଲାଇନରେ ଗଲେ ନାହିଁ, ବାରମ୍ବାର ତାଙ୍କ ସହିତ ଆଲୋଚନା ପରେ ମଧ୍ୟ ସେମାନେ ଦଳର ନିଷ୍ପତ୍ତିକୁ ମାନି ନାହାନ୍ତି, ଅବମାନନା କରିଛନ୍ତି। ପରବର୍ତ୍ତୀ ସମୟରେ ବଡ଼ କାର୍ଯ୍ୟାନୁଷ୍ଠାନର ମଧ୍ୟ ସଂକେତ ଦେଇଛନ୍ତି ଭକ୍ତ ଦାସ ଏବଂ ଏମିତିକି ସଭ୍ୟ ପଦ ରଦ୍ଦ କରିବା ପାଇଁ ଯାହା ପଦକ୍ଷେପ ଆବଶ୍ୟକ ପଡ଼ିବ ତାହା ନେବ ବୋଲି ଦଳ ସିଧା ସିଧା ଭକ୍ତ ଦାସ ଖୋଲାଖୋଲି ଭାବରେ କହିଛନ୍ତି। ବଡ଼ କଥା, ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଇଛି, ଏହା ସ୍ପଷ୍ଟ ହୋଇଯାଇଛି। ପ୍ରଥମ କରି କଂଗ୍ରେସର ଯିଏ ଏଜେଣ୍ଟ ଥିଲେ, କଂଗ୍ରେସର ସଭାପତି ନିଜେ ଭକ୍ତ ଦାସ ଏକଥା ଗଣମାଧ୍ୟମରେ ପ୍ରଥମ କରି ମୁହଁ ଖୋଲି କହିଛନ୍ତି। ତିନି ଜଣ କଂଗ୍ରେସର ବିଧାୟକ ଚଳିତ ରାଜ୍ୟସଭା ଇଲେକ୍ସନରେ କ୍ରସ୍ ଭୋଟିଂ କରିଛନ୍ତି।
ଇଏ ବଡ଼ ଖବର, କ୍ରସ୍ ଭୋଟିଂ କରିଛନ୍ତି। ପୂର୍ବରୁ ପିସି ସଭାପତି ଲଗାତାର କହୁଥିଲେ ଆମର 14 ବିଧାୟକ ଏକଜୁଟ ଅଛନ୍ତି, ପ୍ଲସ୍ ସିପିଏମ୍ ର ଜଣେ ବିଧାୟକ, 15 ଭୋଟ ଯିବ ଡକ୍ଟର ହୋତାଙ୍କୁ। କିନ୍ତୁ ଆଶ୍ଚର୍ଯ୍ୟ କରିଦେଇଛି ରମେଶ ଜେନାଙ୍କ କଥା କହିବା, ଏବଂ ଯଦିଓ ରମେଶ ଜେନାଙ୍କ କଥା କହିବା, ସେ ମଧ୍ୟ ଲଗାତାର ଭାବରେ ଆପଣଙ୍କର ମନେ ଥିବ 2 ଦିନ ପୂର୍ବରୁ ଗଣମାଧ୍ୟମରେ କହିଥିଲେ କି ଆମେ ଦଳର ସଭାପତି ଯାହା କହିବେ, ପିସି ସଭାପତି ଯାହା କହିବେ, ତାଙ୍କ ଅନୁସାରେ ଆମେ ଭୋଟ ଦେବୁ ଏବଂ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ରମେଶ ଜେନା ଯେତେବେଳେ କ୍ରସ୍ ଭୋଟିଂ କରିଛନ୍ତି, ଭକ୍ତ ଦାସ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ତା ସହିତ ସବୁଠାରୁ ବଡ଼ କଥା ଆପଣଙ୍କୁ କହି ରଖୁଛୁ, ସୋଫିଆ ଫିରଦୋସକୁ କୁହାଯାଏ ଦଳର ଜଣେ ଶୃଙ୍ଖଳିତ ଜଣେ ବିଧାୟିକା, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ପ୍ରତିକ୍ରିୟା ଆପଣ 2 ଦିନ ପୂର୍ବରୁ କହିଥିଲେ କି ଏଇ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛନ୍ତି ସେଇ ତିନି ଚେହେରା, ସିଏ ହେଉଛନ୍ତି ସେଇ ତିନି ଚେହେରା। ସୋଫିଆ ଫିରଦୋସ ଅଛନ୍ତି, ଦାଶରଥୀ ଗମାଙ୍ଗ ଏବଂ ତା ସହିତ ଅଛନ୍ତି ଯାହାଙ୍କୁ ଗଞ୍ଜାମର ଟାଇଗର କୁହାଯାଏ ରମେଶ ଜେନା। କ୍ରସ୍ ଭୋଟିଂ କରିଛନ୍ତି। ଇଏ କଂଗ୍ରେସ ପାଇଁ କହିପାରିବା ଗୋଟେ ବଡ଼ ଝଟକା ହେଉଛି। କାହିଁକି କ୍ରସ୍ ଭୋଟିଂ କଲେ ଏବଂ କଣ ରହିଛି କାରଣ? ଦାଶରଥୀ ଗମାଙ୍ଗଙ୍କୁ ଆମେ ଜାଣିଛୁ ଷ୍ଟାର୍ଟିଂରୁ, ସେ ଦେଖିବା କି ତାଙ୍କୁ ପିସି ସଭାପତି ମନେଇ ପାରିନଥିଲେ ହୁଏତ ବୋଲି ଚର୍ଚ୍ଚା ହେଉଛି। କାହିଁକି ନା ଡକ୍ଟର ହୋତାଙ୍କୁ ଯେତେବେଳେ ପ୍ରାର୍ଥୀ କରାଗଲା, ବିଜୁ ଜନତା ଦଳ ସହିତ ଯେତେବେଳେ ସେମାନେ ଜଏଣ୍ଟ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଲେ ଡକ୍ଟର ହୋତାଙ୍କୁ, ଯାହାକୁ ନେଇକି ଦାଶରଥୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଆମର ପରାମର୍ଶ ନିଆଯାଇ ନାହିଁ, ଯୋଉ ବିଜୁ ଜନତା ଦଳ ସହିତ ଆମେ ଗ୍ରାଉଣ୍ଡରୁ ଲଢ଼ିଥିଲୁ ତାଙ୍କୁ କାହିଁକି ସମର୍ଥନ କଲା କଂଗ୍ରେସ, ତାକୁ ମଧ୍ୟ ଆରମ୍ଭରୁ ଦାଶରଥୀ ଗମାଙ୍ଗ ପ୍ରଶ୍ନ ଉଠାଇଥିଲେ। ସୋଫିଆଙ୍କ କଥା କହିବା, କଟକର ଚର୍ଚ୍ଚିତ ଚେହେରା ହେଉଛନ୍ତି ସୋଫିଆ ଫିରଦୋସ ଏବଂ ଯାହାଙ୍କୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଭକ୍ତ ଦାସ ମଧ୍ୟ କହିଛନ୍ତି ଆମେ ବାପାଙ୍କୁ ସସ୍ପେଣ୍ଡ କରିଥିଲୁ କିନ୍ତୁ ଝିଅ ଉପରେ ଆମର କନଫିଡେନ୍ସ ଥିଲା।
ସ୍ୱାଗତିକା, ଇଏ ଯୋଉ ତିନି ନେତାଙ୍କର ଚିତ୍ର ଆମେ ଦର୍ଶକଙ୍କୁ ଦେଖାଇବାକୁ ଚାହୁଁଛୁ ଜଣ ଜଣ କରି, ଇଏ ହେଉଛନ୍ତି କଂଗ୍ରେସର ତିନି ବିଧାୟକ। ପ୍ରଥମେ ବାମ ପାଖରେ ମୋର ଅଛନ୍ତି ସୋଫିଆ ଫିରଦୋସ, କଟକ ବାରବାଟୀର ବିଧାୟକ, ତାଙ୍କ ପାଖେ ପାଖେ ଦାଶରଥୀ ଗମାଙ୍ଗ ଅଛନ୍ତି ଏବଂ ତାପରେ ରମେଶ ଜେନା ଅଛନ୍ତି। ଇଏ ତିନି ବିଧାୟକ କ୍ରସ୍ ଭୋଟିଂ କରିଛନ୍ତି। ପ୍ରଥମେ ରାଜ୍ୟସଭାର ଯୋଉ କ୍ରସ୍ ଭୋଟିଂର ବିଧାୟକଙ୍କର ନାଁ ଆସିଛି, ଇଏ ତିନି ବିଧାୟକଙ୍କର ନାଁ ଆଣିଛନ୍ତି ନିଜେ କଂଗ୍ରେସର ପିସି ସଭାପତି ଭକ୍ତ ଦାସ ଏବଂ କଂଗ୍ରେସର ଏଜେଣ୍ଟ ମଧ୍ୟ ରହିଥିଲେ ଭକ୍ତ ଦାସ। ଯାହା ଏ ତିନି ବିଧାୟକଙ୍କ ନାଁରେ ସେ କହିଛନ୍ତି, ସ୍ପଷ୍ଟ ଭାବରେ ଖୋଲାଖୋଲି ଭାବରେ କହିଛନ୍ତି କଂଗ୍ରେସରେ କ୍ରସ୍ ଭୋଟିଂ ହେଇଛି। ରାଜ୍ୟସଭାକୁ ନେଇ କଂଗ୍ରେସ ଯୋଉ ହ୍ୱିପ୍ ବା ଯୋଉ ନିର୍ଦ୍ଦେଶ ଜାରି କରିଥିଲା, ବିଧାୟକମାନେ ତାହା ମାନି ନାହାନ୍ତି। ଅଲଗା ବିଧାୟକମାନେ ସମସ୍ତେ ଯଦିଓ ପାର୍ଟିର ନିର୍ଦ୍ଦେଶକୁ ମାନି ଦଳର ଯୋଉ ନିଷ୍ପତ୍ତି ହେଇଥିଲା ସେଇ ଆକାରରେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଛନ୍ତି, କିନ୍ତୁ ଏ ତିନି ଜଣ ଭୋଟ ଦେଇନାହାନ୍ତି। କିନ୍ତୁ ଆଜି ନିର୍ବାଚନ ଆରମ୍ଭରୁ ବା ଭୋଟିଂ ଆରମ୍ଭରୁ ଯେଉଁଭଳି ହାବଭାବ ଦେଖିବାକୁ ମିଳୁଥିଲା, ଯେତେବେଳେ ଦାଶରଥୀ ଗମାଙ୍ଗ କାଲି ପର୍ଯ୍ୟନ୍ତ ଆଉଟ୍ ଅଫ୍ କଭରେଜରେ ରହିଥିଲେ, ତାଙ୍କ ସହିତ ଯୋଗାଯୋଗ ହେଇପାରୁନଥିଲା, ସେ କାହା ଯୋଗାଯୋଗରେ ନଥିଲେ, ତାଙ୍କୁ ନୋଟିସ୍ କରାଗଲା, ସେ ଉତ୍ତର ଦେଲେ। କିନ୍ତୁ ଆଜି ଯେତେବେଳେ ଆସିଲେ ଅଲଗା ମିଜାଜରେ ଆସିଲେ, କଂଗ୍ରେସର ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ, ଭୋଟ ଦେଇ ବାହାରକୁ ଆସିଲା ପରେ କହିଲେ କି ଭକ୍ତ ଦାସ ବା ପିସି ସଭାପତି ଯାହା କହିଛନ୍ତି ମୁଁ ସେଇ ଲାଇନରେ ଦେଇଛି, କିନ୍ତୁ କାହାକୁ ଭୋଟ ଦେଇଛି ମୁଁ ଜାଣିନି। ଭକ୍ତ ଦାସ ଯାହାକୁ କହିଲେ ମୁଁ ତାକୁ ଦେଇଛି, ମୁଁ କଂଗ୍ରେସର ଲୋକ, କଂଗ୍ରେସରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହେଇଛି ଆଉ କଂଗ୍ରେସର ଅଛି। କିନ୍ତୁ ଭକ୍ତ ଦାସ ଓଲଟା କହିଲେଣି କି କଂଗ୍ରେସର ଜମିଦାରୀ ବର୍ତ୍ତମାନ ସେଇ ଅଞ୍ଚଳରେ ଶେଷ ହେବାକୁ ଯାଉଛି, କାରଣ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ରମେଶ ଜେନା ସାନଖେମୁଣ୍ଡିର ବିଧାୟକ ରମେଶ ଜେନା ଯେତେବେଳେ ବାହାରକୁ ଆସିଲେ, ସମାନ କଥା କହିଲେ କି ଭୋଟ ଠିକ ଲୋକକୁ ଦେଇଛୁ, ଯାହା ନିଷ୍ପତ୍ତି ହେଇଥିଲା ସେଇ ଅନୁସାରେ ଭୋଟ ଦେଇଛୁ। ଅଳ୍ପ କହିଥିଲେ, କିନ୍ତୁ ସ୍ପଷ୍ଟ ଭାବରେ କହିନଥିଲେ କି କଂଗ୍ରେସର ପ୍ରାର୍ଥୀଙ୍କୁ ଦେଇଛୁ କି ନାହିଁ ଏବଂ ଭକ୍ତ ଦାସ ସେଇଠି ଥିଲେ, ଆମେ ସେଇ ଅନୁସାରେ ଭୋଟ ଦେଇଛୁ କି ନାହିଁ ସ୍ପଷ୍ଟ ଭାବରେ କହିନଥିଲେ। ତଥାପି କିଛି କିଛି ଆଲୋଚନା ସେଇ ସମୟରୁ ମଧ୍ୟ କରାଯାଉଥିଲା, ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। ଏବେ ସ୍ପଷ୍ଟ ହୋଇଗଲା। ସୋଫିଆ ଫିରଦୋସ ପୁରା ଶେଷରେ ଆସିଲେ, କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଖୋଲାଖୋଲି ଭାବରେ ସୋଫିଆ ଫିରଦୋସକୁ ନେଇକି ମଧ୍ୟ ଆଗରୁ ଅନେକ ଆଲୋଚନା କରାଯାଉଥିଲା।
ଗୋଟିଏ କଥା ଉଦିତ ଲାଗୁଥିଲା, ଭକ୍ତ ଦାସଙ୍କର ବଡି ଲାଙ୍ଗୁଏଜରୁ ସ୍ପଷ୍ଟ ଭାବରେ ଜଣାପଡୁଥିଲା ଖୁବ ଶୀଘ୍ର କଂଗ୍ରେସ ଗୋଟେ ବଡ ଆକ୍ସନ ନେବ। ଖୁବ ଶୀଘ୍ର କଂଗ୍ରେସ ଏଇ ଯୋଉ ତିନି ଜଣ ଯାହା ଭକ୍ତ ଦାସ କହିଛନ୍ତି ଗଣତନ୍ତ୍ରଟା ହତ୍ୟା କରିଛନ୍ତି, ଯୋଉମାନେ ଦଳର ଚିହ୍ନରେ ଜିତିଥିଲେ, ଦଳର ପୁରା ଦେଖିବା କି କଂଗ୍ରେସ ବୋର୍ଡରେ ଜିତିଥିଲେ ଏବଂ ସେମାନେ ବିଶ୍ୱାସଘାତକ କରିଛନ୍ତି, ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ଯିବୁ, ଅର୍ଥାତ୍ ଦଳ ତାଙ୍କ ବିରୋଧରେ ବହିଷ୍କୃତ କରିବ ବୋଲି ଆଜି ମଧ୍ୟ ଭକ୍ତ ଦାସ ମଧ୍ୟ କହିଛନ୍ତି। ଛେଳି ମେଣ୍ଢା
ପୂର୍ବରୁ ମଧ୍ୟ ସ୍ୱାଗତିକା, ଭକ୍ତ ଦାସ ଯେତେବେଳେ ବିଧାୟକମାନଙ୍କ ସହିତ ଆଲୋଚନା କରୁଥିଲେ, ସେତେବେଳେ ମଧ୍ୟ କିଛି ସଂକେତ ଦଉଥିଲେ କି ଯଦି କିଛି ବିଧାୟକ, କଂଗ୍ରେସର ବିଧାୟକ ଦଳୀୟ ନିର୍ଦ୍ଦେଶକୁ ନ ମାନନ୍ତି, ତାହେଲେ ଧରି ନିଆଯିବ କି ସେମାନେ ପାର୍ଟି ଲାଇନରେ ନାହାନ୍ତି ଏବଂ ତାଙ୍କ ବିରୋଧରେ ଗୋଟେ ବ୍ୟାପକ ପ୍ରଚାର କରାଯିବ। ଆଜି ମଧ୍ୟ ସେଇଭଳି ଢଙ୍ଗରେ କହିଛନ୍ତି କି ଛେଳି ମେଣ୍ଢା ଦରରେ ଏମାନେ ବିକ୍ରି ହେଇଯାଇଛନ୍ତି ଏବଂ ଟଙ୍କାର ଅଫର ସେମାନଙ୍କୁ ଆଜି ଦଳୀୟ ଲାଇନରୁ କାଢି ଦେଇଛି।
କଣ କହିଛନ୍ତି?
ଆଉଥରେ ବାସ୍ ଆଉଥରେ କ'ଣ କହିଛନ୍ତି ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇ ଦଉଛୁ।
ହଁ, କଣ
ନିୟମ ଅନୁଯାୟୀ ହଉ, ଗୋଟେ ନୀତିବାନ, ଗୋଟେ ସାମ୍ବିଧାନିକ ଲୋକତନ୍ତ୍ରକୁ ବଞ୍ଚାଇବା ପାଇଁ ଗୋଟେ ମହତ୍ ପଦକ୍ଷେପ ଗ୍ରହଣ କରାଯାଉ। ଯେହେତୁ ତିନୋଟି ଦଳର କାହାର ସଂଖ୍ୟା ନାହିଁ, ବିଜେପି ଦୁଇଟି, ବିଜେଡ଼ିର ଗୋଟେ ହେଲା ପରେ ଚତୁର୍ଥ ସିଟ୍ ପାଇଁ କଂଗ୍ରେସ ଏବଂ ବିଜେଡ଼ିର ସଂଖ୍ୟାରେ କ୍ଲିଅର ହେଉଥିଲା। ପଞ୍ଚମ କ୍ୟାଣ୍ଡିଡେଟ୍ ଉତାରି ହର୍ସ ଟ୍ରେଡିଂ କରବାଟା ଷ୍ଟାର୍ଟ ହେଇଗଲା, ଗଣତନ୍ତ୍ରର ହତ୍ୟା ହେଲା। ଧରା ପଡ଼ିଲେ, ବାଙ୍ଗାଲୋରରେ ଯାଇକି ଧରା ପଡ଼ିଲେ ଚାରି ଚାରି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ ହେଇକି ଅଛନ୍ତି। ଏବଂ ସମ୍ପୂର୍ଣ୍ଣ କ୍ଷମତାକୁ ଆଉ ସମ୍ପୂର୍ଣ୍ଣ ଅର୍ଥକୁ ବିନିଯୋଗ କରି ଏଟ୍ ଏନି କଷ୍ଟ ଚତୁର୍ଥ ସିଟ୍ ଜିତିବା ପାଇଁ ବିଜେପି ଚେଷ୍ଟା କଲା, ଯାହାରି ଫଳରେ କ୍ରସ୍ ଭୋଟିଂ ହେଲା। ଯେଉଁମାନେ କ୍ରସ୍ ଭୋଟିଂ କଲେ ସେମାନେ ନିଜ ଦମରେ ଜିତି ନଥିଲେ, ପାର୍ଟିର ଟିକଟରେ ଏବଂ ପାର୍ଟିର ସହାୟତାରେ, ପାର୍ଟି ନାଁରେ ସେମାନେ ଜିତିଥିଲେ। ଦୁଇଟି ଦଳର ସେମାନେ ବିଜେଡ଼ିରେ ନବୀନ ବାବୁଙ୍କ ନାଁରେ, ବିଜୁ ଜନତା ଦଳ ନାଁରେ ଜିତିଥିଲେ, କଂଗ୍ରେସର ନାଁରେ, କଂଗ୍ରେସର ହାଇକମାଣ୍ଡଙ୍କ ନାଁରେ, ରାହୁଲ ଗାନ୍ଧୀଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀଙ୍କ ନାଁରେ ଜିତିଥିଲେ ଏବଂ ସେମାନେ କ୍ରସ୍ ଭୋଟିଂ କରି ପାର୍ଟିକୁ ବିଶ୍ୱାସଘାତକତା କରିଛନ୍ତି। ବିଗତ ଗୋଟେ ସପ୍ତାହ ଧରି ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଜିଲ୍ଲା ସଭାପତିକୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ଯୋଗାଯୋଗରେ ନଥିଲେ। ଆମର ଗୋଟେ ବିଧାୟକ ଦଳର ମିଟିଂ ହେଇଥିଲା ଏଠି, ଯେଉଁ ମିଟିଂରେ ମୁଁ ଆଟେଣ୍ଡ କରିଥିଲି, ବିଧାୟକ ଆମ କଂଗ୍ରେସ ଦଳ ଏଲ୍ଓପିର ଚେମ୍ବରରେ, ସେ ମିଟିଂରେ ମଧ୍ୟ ସେମାନେ ଆସିନଥିଲେ।
ଆପଣ ଶୁଣୁଥିଲେ ପିସି ସଭାପତି ଭକ୍ତ ଦାସ କଣ କହିଛନ୍ତି। ତିନି ଜଣ କରିଛନ୍ତି କ୍ରସ୍ ଭୋଟିଂ ଏବଂ କ୍ରସ୍ ଭୋଟିଂ ପରେ ବର୍ତ୍ତମାନ ସମୟରେ ପିସି ସଭାପତି କଣ ଆକ୍ସନ ନେଉଛନ୍ତି ଏବଂ ଖୁବ ଶୀଘ୍ର ଆଶା କରିବା ହୁଏତ ଆକ୍ସନ ନେବେ, କାହିଁକି ନା ବଡି ଲାଙ୍ଗୁଏଜରୁ ଯାହା ଭକ୍ତ ଚରଣ ଦାସଙ୍କର ଲାଗୁଥିଲା ଏବଂ ଯେହେତୁ କହିଛନ୍ତି ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବୁ ଏବଂ ତାଙ୍କର ସଭ୍ୟ ପଦକୁ ରଦ୍ଦ କରାଯିବ, ସେମାନେ ନିଜ ଦମରେ ଜିତି ନାହାନ୍ତି ଏବଂ ଦଳୀୟ ଚିହ୍ନରେ ସେମାନେ ଜିତିଛନ୍ତି ଏବଂ ଯୋଉ ଆମେ ମଧ୍ୟ ସେମାନଙ୍କ ନିର୍ବାଚନ ମଣ୍ଡଳୀକୁ ଯିବୁ, ଲୋକଙ୍କୁ ଅବଗତ କରାଇବୁ ଦଳ ପ୍ରତି ସେମାନେ କୋଉଭଳି ବିଶ୍ୱାସଘାତକତା କରିଛନ୍ତି ଏବଂ କୋଉଭଳି ଛେଳି ମେଣ୍ଢା ଭାବରେ ବିକ୍ରି ହୋଇଛନ୍ତି। ନିର୍ବାଚନ ପୂର୍ବରୁ ଏମାନେ କଂଗ୍ରେସରେ ଥିଲେ, ବୟାନ ବେଳେ ସିଂହ ଭଳି ଗର୍ଜନ କରୁଛନ୍ତି, କିନ୍ତୁ କାମ ହେଉଛି ଏକଦମ ମୂଷା ଭଳି, ଛେଳି ମେଣ୍ଢା ଭଳି ନିଜକୁ ବିକ୍ରି କରିଦେଇଛନ୍ତି, ଏଭଳି ଗୋଟେ ସଙ୍ଗୀନ ଅଭିଯୋଗ କରିଛନ୍ତି ତିନି କଂଗ୍ରେସ ବିଧାୟକ ସୋଫିଆ ଫିରଦୋସ ଏବଂ ଆପଣ ଦାଶରଥୀଙ୍କ ଗମାଙ୍ଗ କଥା କହିବା ଏବଂ ତାଙ୍କର ଯୋଉ ବୟାନ ଆସୁଥିଲା 2-3 ଦିନ ପୂର୍ବରୁ ଗଣମାଧ୍ୟମରେ କହିଥିଲେ ଏବଂ ଦାଶରଥୀଙ୍କ କଥା କହିବା ପୂର୍ବରୁ ମଧ୍ୟ କହିଥିଲେ, ଦଳ ଯେତେବେଳେ ଏଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି ଆମ ସ୍ତରରେ ଆଲୋଚନା କରାଯାଇ ନାହିଁ, ଶୀର୍ଷ ସ୍ତରରେ ଯେତେବେଳେ ଗୋଟେ ଆଲୋଚନା କରାଯାଉଛି, ଆମ ସହିତ କାହିଁକି ଆଲୋଚନା କରାଯାଉ ନାହିଁ? ଆମେ ଗ୍ରାଉଣ୍ଡରେ ବିଜୁ ଜନତା ଦଳ ସହିତ ଲଢ଼ିକି ଆସିଛୁ ଏବଂ କମ ସେ କମ ଆମ ସହିତ ଆମର ପରାମର୍ଶ ନିଆଯାଉନଥିବା। ସେଠିରୁ ଗୋଟେ କଥା ସ୍ପଷ୍ଟ ହେଉଥିଲା କି ଡକ୍ଟର ହୋତାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଦାଶରଥୀ ଏକଦମ ନାଖୁସ ଅଛନ୍ତି, ଅର୍ଥାତ୍ ସେ ସମର୍ଥନ କରିବେ କି ନାହିଁ ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଥିଲା, ଯାହା ଆଜି ମଧ୍ୟ ଭୋଟରେ ଦେଖିବାକୁ ମିଳିଛି। କ୍ରସ୍ ଭୋଟିଂ କରିଛନ୍ତି ଦାଶରଥୀ। ଏବଂ ସୋଫିଆଙ୍କ ବୟାନ, ସୋଫିଆ ପୂର୍ବରୁ କହିଥିଲେ ମୁଁ ପିସି ସଭାପତିଙ୍କ ସହିତ ଅଛି, ଯାହା କହିବେ ମାନିବି, କିନ୍ତୁ 2 ଦିନ।